ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର୍ ଜୁହାର ଆରୁ ସାନମାନଙ୍କୁ ମୋର୍ ଢେର୍ ସାରା ଭଲ ପାଇବା। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ। ଆଜି ଆମେ ଦୁଇ ମା ଝିଅ ଅଛୁଁ ଆଉ ହଜବେଣ୍ଡ ଟିକେ ତାଙ୍କର କାମ ଲାଗି ବାହାରକେ ଯାଇଛନ୍। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଟିକେ ସପୋର୍ଟ କରୁନ୍ ଆର୍ ମୋର୍ ଭିଡ଼ିଓଟା ଟିକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଦେଖିଲେ ଯାଇକି ମୋର୍ ୱାଚ୍ ଆୱାର୍ ଫୁଲ୍ ହେବା। ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡ ମାନେ। ଆରୁ ମୁଇଁ ବି ଆପଣଙ୍କର ଯଦି ମୋର୍ ବ୍ଲଗର୍ ଫ୍ରେଣ୍ଡମାନଙ୍କୁ କହୁଛେଁ ବି, ମୁଇଁ ବି ତମର୍ ଭିଡ଼ିଓ ମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ୍ବି। ଆଉ ଆମେ ଯଦି ମିଶିକି ସପୋର୍ଟ କର୍ମା ବଏଲେ ଯାଇକି ସେଟା ଆମର୍ ଚ୍ୟାନେଲ୍ ମାନେ ଗ୍ରୋ କରିପାର୍ବା ଆଉ ବର୍ଷେ ଭିତରେ ମନିଟାଇଜ୍ ହେଇପାର୍ବା। ଆଉ ଫ୍ରେଣ୍ଡ, ଆପଣମାନେ ଟିକେ ସହଯୋଗ କରୁନ୍, ମୋତେ ଭଲ ପାଇବା ଟିକେ ଦଉନ୍, ମୋର୍ ଚ୍ୟାନେଲ୍କେ ଟିକେ ଗ୍ରୋ କରୁନ୍। ଆଉ ଗଲା ଯେନ୍ କାଲି ଦେଖିଥିଲେ ଆପଣମାନେ ଯେନ୍ ଭିଡ଼ିଓଟା, ମୁଇଁ ହେନେ ବଲାଙ୍ଗୀରରୁ ଆଉ କାଣା କାଣା ଆନିଛେଁ ଯେ ଦେଖାମି ବୋଲିଥିଲି। ହେଲେ ଦୁକାନରୁ ଆଇଲେ ଦେଖାମି ବୋଇଲି। ହେଲେ ଦୁକାନରୁ ଆସ୍ଲା ପରେ ରନ୍ଧାବଢ଼ା ସଇଲା। ରନ୍ଧାବଢ଼ା ସଇଲେ ହଜବେଣ୍ଡ ବୋଇଲେ କି ମୋତେ ଜଲ୍ଦି ଖାଇବାକେ ଦିଅ, ମୁଇଁ ଟିକେ ଯିବାର୍ ଅଛେ, ତୁସରା ଟିକେ ଯିବାର୍ ଅଛେ ବୋଇଲେ ଜଲ୍ଦି ତାଙ୍କୁ ଖାନା ପିନା ଦେଇଦେଲି। ଆର୍ ଖରା ଲାଗୁଛେ, ବ୍ଲଗିଂ ବିଲକୁଲ ବି କରିନି ହେଲା। ହେତେବେଲେ ବହୁତ ଗରମ ଲାଗୁଥିଲା ବି। ଆଉ ଥାଉ, ମୁଇଁ ସନ୍ଧ୍ୟାରେ କରିବି ବୋଲିକି ଭାବିଥିଲି। ତାପରେ ସନ୍ଧ୍ୟାରେ ଯେନ୍ତା ଦୁକାନ ବନ୍ଦ କରିକି ଆସିଲି, ପୁରା ଘଡ଼ଘଡ଼ି ଘଡ଼ଘଡ଼ି ମାରିକି ଟିକେ ପବନ ମାରିଲା ଆଉ ବିଲକୁଲ ବି ନି ହେଲା। ଲାଇନ୍ ବି ପଲାଲା, ଲାଇନ୍ ବି ନି ଆଇଲା। ପଛେ ଯାଇକି ଆସିଛେ, 9:30 10 ବଜେ ଆଡ଼େ ଆସିଛେ। ଆର୍ ହେତେବେଲେ ମୁଇଁ ଭିଡ଼ିଓ ବନେଇ ବନେଇ ଏକା ଖାନା ପିନା କଲୁ। ଆଉ ହେଟା କଥା ଆର୍ କାଣା ନି, ସରି ହେଥିର୍ଲାଗି ଆପଣମାନଙ୍କୁ ମୋର୍ ତରଫରୁ। କାଁ କର୍ମା, କାଲି ଦେଖେଇ ନାଇଁ ପାରିଲି। ଆଜି ହେଥିର୍ଲାଗି ମୁଇଁ ଫାଷ୍ଟରେ ପହଲା ରେଡ଼ି ହେଇଗଲି ଗାଧା ପାଧା ସାରିକି ଆଉ ଭିଡ଼ିଓଟା ବନେଇ ଦେଇସି। ତାପରେ ଯାଇକି ଯେନ୍ କାମ ବଏଲି ମୁଇଁ ଆଜି ଫାଷ୍ଟରେ ଦେଖାମି କାଣା କାଣା ଆନିଛେଁ ଯେ। ବେଶୀ କିଛି ନି ଆନି, ବହୁତ କମ୍ ଆନିଛେଁ। ଆର୍ ଦୁକାନର୍ ସାମାନ ବି ବହୁତ ଆନିଛେଁ। ଦେଖୁନ୍, ଇ ଇୟରିଂଟା ଆଜି ଓପନିଂ ହେଇଗଲା। କେନ୍ତା ଦିଶୁଛେ ଆପଣମାନଙ୍କୁ? ସିମ୍ପଲ୍ ସା ଇୟରିଂ। ଏନ୍ତା ଟାଇପ୍ର ଏଥର ବହୁତଟେ ଆନିଛେଁ। ଆଉ ମୋର୍ ଝିଆରୀ ବି, ଆମର୍ ସେ ବଡ଼୍ ମାମା ବି ଦୁଇ ତିନିଟା ନେଲେ, ସେ ତାଙ୍କୁ ଦେଲି ମୁଇଁ। ଆଉ ଏଇଟା ମୁଇଁ ଗୁଟେ ଆଜି ଓପନିଂ କରିଦେଇଛେଁ। କେନ୍ତା ଦିଶୁଛେ ଆପଣମାନଙ୍କୁ କମେଣ୍ଟ କରିକି ବତାବେ। ଏଥର ବେଶୀ ହେଭିଟା ନି ଆନି, ଲାଇଟଲି ଏନ୍ତା ଲମ୍ବାର ଟିକେ ଛୋଟ ଛୋଟ ଲମ୍ବାର ସରୁ ଉପରେ ମୁଇଁ କେତେଟା ଡିଜାଇନ୍, ଏଇଟା ନ୍ୟୁ ଡିଜାଇନ୍ ଚାଲିଛେ, ହେଥିର୍ଲାଗି ଏଇଟା ଆଣିଲି। ଆରୁ ବେଶୀ ବଡ଼୍ ବଡ଼୍ ନାଇଁ ଆନି। ବାହାଘର ସିଜିନ୍ ତ ସଇଲାନ, ବେଶୀ କେହି ବଡ଼ଟା ପିନ୍ଧବାର୍ ଲାଗି ବି ପସନ୍ଦ ନି କରନ୍। ଇଟା ଛୋଟ, ଇଟା ଲମ୍ବା ଅଛେ। ଏବେ ତ ଲମ୍ବା ଡିଜାଇନ୍ ଚଲୁଛେ। ଆପଣ କେନ୍ତା ଲାଗଲା ମୋର୍ ଇୟରିଂ କଲେକ୍ସନ୍? ଇୟରିଂ କଲେକ୍ସନ୍ ନାଇଁ, ଇୟରିଂଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟରେ ବତାବେ। ଦେଖାମି ଅଲଗା ଦିନ କେବେ ଗୋଟେ। ମୁଇଁ ମାଲ୍ ନିହେ ମିଲା ତାଲି, ଆର୍ ଦିନେ କେବେ ଆପଣମାନଙ୍କୁ ଦେଖାମି କାଣା କାଣା ଆନିଛେଁ ମୁଇଁ ବଲାଙ୍ଗୀରରୁ ଦୁକାନର୍ ସାମାନ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଆଗ ଏଇ ଘରର୍ ସାମାନ ତ ମିକ୍ସଚର୍, ବିସ୍କୁଟ୍, ଇଟା ମାନେ ଓମ୍ ମିକ୍ସଚର୍ ମୁଇଁ ମଷ୍ଟ ବଲାଙ୍ଗୀର ଗଲେ ନ ଓମ୍ ମିକ୍ସଚର୍ ବାଧ୍ୟ ଆନବି। ଆଉ ବାଦାମ ପକୋଡ଼ା ଇଟା ମାନେ କାଣା କାଣା ଆନିଛେ ଆପଣମାନଙ୍କୁ ଆନି ଦେଖାନୁ। ଆଉ ଭେଜିଟେବୁଲ୍ ବି ବହୁତଟେ ଆନସି, ଯେନ୍ଟା ଆମେ ତ ଡେଲି ମାର୍କେଟ ଯାଇଥିଲୁ, ଆପଣମାନେ ଦେଖିଲେନ। ହେନେ ଯେନ୍ଟା ଆମର୍ ଇଆଡ଼େ ତୁସରାରେ ନି ମିଲେ, ହେନୁ ମୁଇଁ ଧରିକି ଆଇସି। ବୋଇଲେ ସେ ପଦ୍ମନାଡ଼ ଆଉ ପୋଇ ଇଟା ମାନେ ଆମର୍ ତୁସରାରେ ନି ମିଲେ। ମୁଇଁ ପୋଇର ରେସିପି ତ ଆପଣମାନଙ୍କୁ କାଲି ଦେଲିନ, ଆପଣମାନେ ଦେଖିଲେନ। ଆଜି ବନାମି ପଦ୍ମନାଡ଼ ଭଜା ବନାମି। ଆଉ ହେଟା ମାନେ ଆମ ପଦ୍ମନାଡ଼ଟା ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ ମିଲ୍ସି, ଆମର୍ ଘରେ ମିଲ୍ସି। ଏଇ ଘରେ ବୋଲେ ଆମର୍ ଗାଁକେ ବିକି ବି ଆନସନ୍, ହେଟା ବହୁତ୍ ଆଭେଲେବୁଲ୍ ମିଲ୍ସି। ହେଲେ ଏଇ ତୁସରା ଆଡ଼େ ବିଲକୁଲ୍ ନି ମିଲେ, ଏଇଟା ବଲାଙ୍ଗୀରରୁ ଅନା ପଡ଼୍ସି। ଆରୁ ଥରେ ଥରେ ଖାଇବାର୍ କଥା କେତେ। ଆର୍ କାଣା କାଣା ବି ଲାଉ, ସାରୁ ଏଇଟା ମାନେ ଟିକେ ବଜାରରେ ନି ମିଲେ। ଲାଉ ମିଲ୍ସି, ହେଲେ ହଜବେଣ୍ଡ ଆନବେ, ଟିକେ ବଡ଼୍ ସାଇଜ୍ ଧରି ଆନବେ।
ମୁଇଁ ଏଇଟା ଛୋଟଟେ ଆଣିଲି। ଆର୍ କାଣା କାଣା ବି ଯେନ୍ ଯେନ୍ ଜିନିଷ୍ ନି ମିଲେ, ହେଟା କେତେଟା ଜିନିଷ୍ ଆନିଛେଁ। ମୁଇଁ ବଲାଙ୍ଗୀର ଗଲେ ମଷ୍ଟ ମୁଇଁ ଆନ୍ମି କେନୁ କି ମୋର୍ ଓମ୍ ମିକ୍ସଚର୍ ଦୁକାନୁ ମିକ୍ସଚର୍ ଆଣ୍ବି, ଆଉ ବିସ୍କେଟ୍ ପତର୍ କେନ୍ଟା ଆନ୍ବି, ଆର୍ ଭେଜିଟେବୁଲ୍ ଆନ୍ବି। ହେଟା ଡେଲି ମାର୍କେଟରେ ମୋର୍ ଯେତେ କାମ୍ ଥିଲେ ବି ସବୁ କାମ୍ ସାରିଲା ପରେ ହେଟା ଧରିକି ଆଏସି। ଓକେ ଫ୍ରେଣ୍ଡ, ଠିକ୍ ଅଛେ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ, ମୁଇଁ ଦେଖେଇ ଦେଇସେ ଶାଢ଼ୀଟା। ଚାଲୁନ୍ ଦେଖମା। ପହେଲା ମାମାର୍ ଲାଗି ଗୋଟେ ଡେଲି ୟୁଜ୍ ସାର୍ଟଟେ ଆଣିଛୁଁ। ଆଉ ଦେଖୁନ୍, ବାନିୟନ ଉପରେ ଡେଲି ୟୁଜ୍ ସାର୍ଟଟେ ଅଣା ହେଇଛେ, ପକେଟ୍ ଅଛେ। ଏଇଟା କିଛି ନାଇଁ, ଗରମ ଖରା ହଉଛେ ଆଉ ଗରମ ଲାଗି ଭଲ୍ ଲାଗ୍ବା ବୋଲିକି ଏଇଟା ଗୋଟେ ଆଣିଛେଁ ବାନିୟନ ଉପରେ। ଦେଖୁନ୍ କେନ୍ତା ଦିଶୁଛେ ମୋର୍ ମାମାର ସାର୍ଟଟା। ଫ୍ରକ୍ ଗୋଟେ ଏଇଟା ଅଣା ହେଇଛେ। ଆର୍ ତାର୍ ଇନର୍ ମାନେ କାଣା କାଣା ଅଣା ହେଇଛେ ବହୁତେ। ତାପରେ ମୋର୍ ନାଇଟି ତ ଅଛେ, ହଜବେଣ୍ଡକୁ ନି ନଉ ବୋଇଲି ଯେ ସେ ନି ମାନଲେ। ଏଇଟା ଗୋଟେ ଡେଲି ୟୁଜ୍ ନାଇଟି ଗୋଟେ ଧରି ଆନଲେ, ନିଅ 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 ବୋଇଲେ। କିଛି ନାଇଁ, ସିମ୍ପଲ୍ ଡିଜାଇନ୍ର, ଆର୍ ଖରା ଦିନେ ବି ପିନ୍ଧିଲେ ଭଲ୍ ଲାଗ୍ବା ଏଇଟା। ନିଅ ନିଅ ବୋଇଲେ ଯେ ମୁଇଁ ଆଣିଲି, ନା ତ ମୋର୍ ପାଖରେ ବହୁତେ ଅଛେ, ଏବେ କିଛି ଦରକାର ନାହିଁ, ଏଇଟା ରଖିଦେଇଥିଲେ ବି ଚଲ୍ବା। ଦେଖୁନ୍, ଏଇଟା ତାର୍ ରାଉଣ୍ଡ ନେକ୍ ଆରୁ ହାତ ନିନ, ହାତ ଇନେ ଦେଇଛେ, ଲଗାବାର୍ ଲାଗି ପଡ଼ବା। ଦେଖୁନ୍ ଫ୍ରେଣ୍ଡ, ଏଇଟା ନ୍ୟୁ ଶାଢ଼ୀ ଗୋଟେ ମୁଇଁ ଆଣିଛେଁ। ଆଉ ଏଇଟା କେଭେ ପିନ୍ଧବି ଯେ ଆପଣମାନଙ୍କୁ ଦେଖାମି। ଏଇଟା ଓକେ ଗୋଟେ ଏଇଟା ବୋଲା ହେନ୍ତା ହଜବେଣ୍ଡ କିନି ଦେଇଛନ୍, ଗୋଟେ ଅଛେ ଡେଟ୍ଟେ ଅଛେ, ଆମର୍ ସ୍ପେଶାଲ୍ ଡେଟ୍ଟେ ଅଛେ। ବହୁତ ଏଇଟା ବ୍ଲାଉଜ୍ ପତର ସିଲେଇ ଦେମି ସେ ଭିତରେ। ଆଉ ଏଇଟା ହଜବେଣ୍ଡ ହେଥିର୍ଲାଗି ମୋର୍ ଲାଗି କିନି ଦେଇଛନ୍। ଆଉ କେନ୍ତା ହେଇଛେ ଶାଢ଼ୀଟା ଦେଖୁନ୍। ଏଇଟା ଅଛି କଫି କଲର୍ରେ, କଫି କଲର୍, କଫି ମିକ୍ସ ହେଇଛେ ରେଡ଼୍। ତାପରେ ଦେଖୁନ୍ ତଲେ କେନ୍ତା ଡିଜାଇନ୍ ଅଛେ। ଦେଖୁନ୍, ଏଇଟା ମଟକା ଡିଜାଇନ୍ର ଅଛେ। ଆଉ ଏଇଟା ନ୍ୟୁ, ସେ ଦୁକାନୀ ବାଲା ବୋଇଲେ ନ୍ୟୁ କଲେକ୍ସନ୍ ଏଇଟା ଭଲ୍ ଲାଗ୍ବା ବୋଇଲେ। ଆଉ ବହୁତ ସ୍ମୁଥ୍ ଅଛେ। ମୁଇଁ ହେଭି ୱାର୍କର ମତେ ଟିକେ ପସନ୍ଦ ନାଇଁ ଲାଗେ ଏବେ ଖରା ଦିନେ ପିନ୍ଧବାର୍ ଲାଗି। ଆଉ ଏଇଟା ସ୍ମୁଥ୍ ଅଛେ, ପୁରା ଲାଇଟ୍ ହାଲକା ଅଛେ, ହେଥିର୍ଲାଗି ମୁଇଁ ଆଣିଛେଁ। ବେଶୀ ଦାମ୍ ବି ନି ପଡ଼ି, ଦାମ୍ ପଡ଼ିଛେ, ଦେଖେଇ ଦଉଛେ ଆପଣମାନଙ୍କୁ, କେନ୍ ଅଛେ ଯେ ସେଟା। ଦେଖୁନ୍, ଏତ୍କି ରେଟ୍ ପଡ଼ିଛେ, 1560 ଟଙ୍କା ପଡ଼ିଛେ, ଫିକ୍ସ ରେଟ୍ ଏଟା ଏତ୍କି ପଡ଼ିଛେ। ହେଲେ କପଡ଼ାଟା ବହୁତ ସ୍ମୁଥ୍ ଅଛେ ଆଉ ଲାଇଟ୍ ବି ଅଛେ। ଆର୍ ତାର୍ ଡିଜାଇନ୍ ବି ଏଇଟା ହଜବେଣ୍ଡ ନ ବାଛି ଦେଇଛନ୍, ମୁଇଁ ନି ବାଛି, ହଜବେଣ୍ଡ ବାଛି ଦେଲେ ଆରୁ ଆନଲୁ ଆମେ। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ଏ ଶାଢ଼ୀ କଲେକ୍ସନ୍ଟା ଯେ। ମୁଇଁ ଏଇଟା ରେଡ଼ି କରିଦେମି ବ୍ଲାଉଜ୍ ଫ୍ଲାଉଜ୍, ଆରୁ ଅଛେ ଗୋଟେ ସେଲିବ୍ରେଟ୍ କରବାର୍ ଅଛେ, ହେଦିନ ପିନ୍ଧବି, ହେଦିନ କହିବି ଆପଣମାନଙ୍କୁ। ସରପ୍ରାଇଜ୍ ରଖିଛେଁ। ଆହୁରି ଲାଗ୍ବା ତାଲି, ଆହୁରି 10-12 ଦିନ ଲାଗ୍ବା ତାଲି, ତାପରେ ଦେଖିବେ ଆପଣମାନେ। ଦେଖୁନ୍, ମୁଇଁ କହେମି ଯେ ହେତେବେଲେ। ଦେଖୁନ୍, ଶାଢ଼ୀଟା କେନ୍ତା ଲାଗୁଛେ ଆପଣମାନେ ଖାଲି ଦେଖିଦେଇଥାଉନ୍। ପୁରା ସିମ୍ପଲ୍ ସା ଡିଜାଇନ୍ ଅଛେ, ଖାଲି ତଲେ ମଟକା ହେଇଛେ, ତଲେ ମଟକା ଡିଜାଇନ୍ ଅଛେ ସବୁ ତା ଟୋଟାଲ ବଡ଼ିରେ। ଆଉ ଉପରେ ଫୁଲ୍ ଗୁଟେ ଗୁଟେ ଏନ୍ତା ଛୋଟିଆ ଛୋଟିଆ ଫୁଲ୍ ଅଛି। ଆଉ ତାର ବ୍ଲାଉଜ ପିସ୍ ବି ଏନ୍ତା ଟାଇପ୍ର ନ, ଖାଲି ଧଡ଼ିରେ ଟିକେ ଦେଇ ଦେଇଛେ, କିଛି ବି ବ୍ଲାଉଜ ଅଲଗା ନାଇଁ ନ, ଏଇଟା ଖାଲି ବର୍ଡ଼ର ଟିକେ ଦେଇ ଦେଇଛେ। ଦେଖୁନ୍, ଏନେ କଲସ୍ ଏଇଟା ମଟକା ଗୁଟେ ଗୁଟେ ଅଛେ, ଆର୍ ଏଇଟା ମୟୂର ପଙ୍ଖ ଗୁଟେ ଗୁଟେ ଅଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ, ମତେ ତ ବହୁତ ଭଲ ଲାଗଲା। ଆଉ ହଜବେଣ୍ଡ ଆମର୍ ସବୁ ଶାଢ଼ୀ ଚଏସ୍ କରିକି ନିଜେ ସେ ଆନସନ୍, ମୁଇଁ ଗଲେ ବି ଖାଲି ମୁଇଁ ଦେଖ୍ସି ଆର୍ କିଛି ନାଇଁ। ଠିକ୍ ଅଛେ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର, କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ବତାବେ।
ଏଇଟା ଚଉତି ଚୁତାକି ରଖିଦେଇସି ଫ୍ରେଣ୍ଡ। ଆଉ ମୁଇଁ ଯାଏସିଁ ଜଲ୍ଦି ଦୁକାନକେ, ଦୁକାନ ଯିବାର ଅଛେ। ଫେର୍ ଆଇଲେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ, ଫେର୍ ଦେଖାମି ଜାଣା ଆଇ ସେ ପଦ୍ମନାଡ଼ ଭଜା କେନ୍ତା ବନାମି ଯେ ବନାସି ଯେ ଆପଣମାନଙ୍କୁ ସେୟାର କରମି। ଓକେ ଫ୍ରେଣ୍ଡ, ଆଜ ଏବେ ରଖୁଛେଁ, ଫେର୍ କଥା ହେମା। ତାପରେ ମୁଇଁ ପଖାଲ ତକ ବନେଇକି ଯାଇଥିଲି। ଏଇଟା ମୁଇଁ ପଦ୍ମନାଡ଼ ଭଜା ଟିକେ କରୁଛେଁ। ଆଉ ଏଇଟା କେନ୍ତା କାଣା କରୁଛେଁ, ଆପଣମାନେ ଭିଡ଼ିଓଟାକେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଜାନବେ। ତାପରେ ତାର୍ ଢେଣ୍ଟି ମାନେ ଫାଷ୍ଟ ଆଣ୍ଡ ଲାଷ୍ଟରେ ଯେନ୍ ଥିସି, ସେନ ଢେଣ୍ଟି ମାନେ ଏଟା ଛିଡ଼େଇଦେଲି। ତାପରେ ଏଇଟା ଚକୁରେ ଘଷିଦେଲି। ତାର୍ ଯେନ୍ ମଇଳା ଲେଖା ପତଲା ସ୍କିନ୍ଟେ ଥିସି, ତାର୍ ଚୁପା ଛଡ଼ାଲେ ଯାଇକି ଭଲ୍ ହେସି। ଏଟା ସେ ପନଖିରେ ବି ଘଷିଦେଲେ ବି ଛାଡ଼ି ଯାଇସି। ମୁଇଁ ଚକୁଟେ ଧରିକି ଏଇଟା ଭଲସେ ଟିକେ ଘଷି ଦଉଛେଁ। ପୁରା ତାର୍ ମାଟିଆ ଲେଖା ସ୍କିନ୍ଟେ ଥିସି, ସେଟା ପଲେଇ ଯିବା। ତାପରେ ଏନ୍ତା ହ୍ୱାଇଟ୍ ପାର୍ଟକେ ଆମେ କାଟ୍ମା। ଆଉ ଏଇଟା ବନ୍ଧମାନଙ୍କୁ ବହୁତଟି ମିଲ୍ସି ଆମର୍ ଗାଁ ଆଡ଼େ। ଇନେ ତ ହେନ୍ତା ନି କେହି ଆନୁଛନ୍ କି ନାଇଁ ଯେ ମୁଇଁ ଭଲସେ ନି ଜାନି। ଆର୍ ମୁଇଁ ଇନୁ କେବେ ନି ଆନେ, ବଲାଙ୍ଗୀରରୁ ଆନ୍ସି। ଯେତେବେଲେ ଟିକେ ଗଲେ ମିଲଲେ ଏଟା ଆନ୍ସି। ଦେଖୁନ୍, ମୁଇଁ କେନ୍ତା କାଟୁଛେଁ ଯେ ବତେଇ ଦଉଛେଁ। ତାପରେ ଏଇଟା ଚକି ଚକି କାଟବେ, ବେଶୀ ମୋଟା ନି କରବେ, ଟିକେ ପତଲା ହିସାବରେ କାଟବେ। ମୋଟା କଲେ ଭଲ୍ ନି ଲାଗେ, ଟିକେ ପତଲା କରିଥିବେ। ଆଉ ଇ ଭଜାଟା ପୁରା କ୍ରିସ୍ପି ଲାଗ୍ସି ଆର୍ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରବେ ତ କେନ୍ତା ଲାଗୁଛେ। ଆପଣମାନଙ୍କର ଆଡ଼େ ମିଲ୍ସି କି ନି ଯେ ମତେ ଆଗ ଟିକେ କମେଣ୍ଟ କରବେ। ଇନର୍ ତରକାରୀ ବି ବନସି, ହେଲେ ଭଜା କଲେ ବେଶୀ ଟେଷ୍ଟି ଲାଗ୍ସି ମତେ। ଏନ୍ତା ଏନ୍ତା ସବୁ କାଟି ଦଉଛେଁ। ଆର୍ ଦୁଇ ତିନ୍ ଖଣ୍ଡ ଯେନ୍ ଥିଲା, ଦେଖୁନ୍ କେତେ ପତଲାରେ କାଟିଛେଁ ଯେ। ତାପରେ ସବୁ କାଟି କୁଟା ସାଇଲି, ଏବେ ରାନ୍ଧମା ଚାଲୁନ୍। ଇ ଯେନ୍ ଏଇଟା ଟିକେ ହେଟା ପାନି ଜମି ଯାଇଥିଲା ଯେ ହେନ୍ତା କଲର୍ ଚେଞ୍ଜ ହେଇଯାଇଛେ ନା, କିଛି ନି ହୁଏ, ଭଲ୍ ହେବାଟା। ତାପରେ ପାନି ଟିକେ ଗରମ କରିଦେମା, ପହେଲା ସିଝେଇଦେମା। ପହେଲା ସିଝେଇ ଦେଲେ, ହାଫ୍ ବଏଲ୍ କରିଦେଲେ ଭଲ୍ ହେସି ଭାଜବାର୍ ଲାଗି। ଆଉ ନୁନ୍ ହଲ୍ଦି ଟିକେ ଦେଇ ଦେଇକି ସେ ପଦ୍ମନାଡ଼ ଯେନ୍ କାଟିକି ରଖିଥିଲା, ଏଇଟା ସବୁ ଦେଇଦେମା। ଆଉ ଢାପିକି ବେଶୀ ବେଶୀ ସିଝାବେ ନାଇଁ, ବେଶୀ ସିଝାଲେ ବିଲି ଯିବା। ଦୁଇ ଟିକେ ଫୁଟଲେ, 5 ମିନିଟ୍ ନ ଫୁଟଲା ପରେ ହେଇଯାଏସି। ଆରୁ ହାଫ୍ ସିଝେଇଥିବେ, ବେଶୀ ସିଝାବେ ନାଇଁ। ଏଟା ଛାନିଦେବେ, ପୁରା ପାଣି ନି ରହେ ଯେନ୍ତା, ପୁରା ଡ୍ରେନ୍ କରିଦେବେ। ଏଟା ମୁଇଁ ଜାଲିରେ ଗୋଟେ ଛାନି ଦଉଛେଁ। ତାପରେ ଛାନି ସାରିଲା ପରେ ଟିକେ 5 ମିନିଟ୍ ଥଣ୍ଡା ହେବା ଲାଗି ଦେବେ। ତାପରେ ଏଟାକେ ସାନ୍ମା, ମସଲା ମସଲି ତାର କାଣା କାଣା ଯେ ଦେଖୁନ୍ ଆପଣମାନେ। ପହେଲା ନୁନ୍ ଟିକେ ଯାକର ଦେଇଦେଲି, ନୁନ୍ ଦେଖିକି ଦେବେ, ଆଗରୁ ଦିଆ ହେଇଛେ। ତାପରେ ହଳଦୀ ଟିକେ ଆଉ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ବି ଦେଇଦେମି। ତାପରେ କାଶ୍ମୀର ରେଡ଼୍ ଚିଲି ଟିକେ ଯାକ ଦେଇଦେଲି। ତାପରେ ଏଟା କ୍ରିସ୍ପି ଆଇବାର୍ ଲାଗି ଚାଉଲ୍ ଗୁଣ୍ଡ ବି ଥିଲେ ଦେଲେ ବି ଚଲବା, ହେଲେ ମୁଇଁ ମଇଦା ଟିକେ, ମଇଦା 2 ଚାମଚ ଆର୍ ଆରାରୁଟ୍ ପାଉଡ଼ର 1 ଚାମଚ ଦେଇକି ଗୁଲାମି। ଆପଣମାନେ ଯଦି ଚାଉଲ୍ ଗୁଣ୍ଡ ଥିବା ବେଲେ ଦେବେ, ଏବେ ମୋର୍ ପାଖରେ ନାଇଁ ଥିଲା, ହେଥିଲାଗି ମୁଇଁ ନାଇଁ ଦେଇ। ଆର୍ ଏଇଟା ଅଦା ଲେସୁନ୍ ପେଷ୍ଟ ଅଧା ଚାମଚ ଯାକ ଦେଇଛେଁ। ଆଉ ପାତଲଘଣ୍ଟାଟେ ଚିପି ଦେବେ। ପାତଲଘଣ୍ଟା କାଟିକି ଦେଲେ ଭଲ୍ ନି ହୁଏ, ଏନ୍ତା ଚିପିକି ଦେଲେ ଭଲ୍ ହେସି, ସବୁଆଡ଼େ ଟିକେ ଲାଗ୍ବା ହେଲେ। ଆଉ ତାପରେ ସେ ଭଲସେ ସାନିଦେବେ, ଭଲସେ ଟିକେ ସାନିଦେବେ। ଯଦି ଚାଉଲ୍ ଗୁଣ୍ଡ କି କାଣା ଅଧିକା ଦରକାର ହେବା, ଆର୍ ଟିକେ ବି ଦେଇପାରବେ। ତାପରେ ଏବେ ଭାଜମା ଭଲସେ ଟିକେ। ତାୱା ବସେଇକି ଭଲସେ ଟିକେ ତେଲ୍ ଦେବେ, ତେଲ୍ ଦେଲେ ଯାଇକି ଭଲ୍ ଲାଗ୍ସି ଏଇଟା। ତାପରେ ଏନ୍ତାକି ଭାଜିଦେମା ସବୁ ଯାକ।
ପୁରା ଲାଲ ଚହ ଚହ ହେବା ଯେନ୍ତା ଭାଜବେ। ଆର୍ ତେଲ୍ ଟିକେ ଟିକେ ଦେଇକି ସିମ୍ରେ ଭାଜବେ, ବେଶୀ ହାଇ ନି କରବେ। ହାଇ କଲେ ପୋଡ଼ିଯିବା, ହେଲେ ତାର୍ ଟେଷ୍ଟ ବିଗିଡ଼ି ଯିବା। ଏଟା ଆର୍ ଟିକେ ଉପରେ ଉପରେ ତେଲ୍ ଦେଇ ଦେଇଛେଁ। ଦେଖୁନ୍, ଏଇଟା ଉଲ୍ଟେଇ ଦଉଛେଁ। ମସ୍ତ ଅଧା ଅଧାତିଆ ଲାଲ ହେଇଗଲାନ, ଆର୍ ଟିକେ ଟିକେ ହେବା ତାଲି। ଏଇଟା ଖରା ଦିନେ ଖାଲି ମିଲ୍ସି, ଅଲଗା ଦିନ ନି ମିଲେ। ଖରା ଦିନେ ବନ୍ଦ ମାନଙ୍କରନୁ ଏଇଟା ଆଣିଥିସନ୍, ମିଲ୍ସି ଏଇଟା ଖରା ଦିନେ। ତାପରେ ଦେଖୁନ୍, ଢାପି ଢାପି ହେନ୍ତା ମୁଇଁ ଭାଜି ଭୁଜା ଭାଜିଦେଲି ଓଲଟ ପାଲଟ କରିକି, ଆର୍ ତେଲ୍ ଟିକେ ଟିକେ ବି ମଝିରେ ଦେଇ ଦଉଥିଲି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ଲାଲ ଚହ ଚହ ହେଇକି ପୁରା ମୁହଁରେ ପାନି ଆସିଯାଉଛି। ଏଇଟା ଖାଇଲୁ, ବହୁତ ବଢ଼ିଆ ଲାଗଲା। ମାମା ବି ବହୁତ ପସନ୍ଦ କରସି। ଆଉ ହଜବେଣ୍ଡ ତ ଆଜି ନାଇଁନ, ହଜବେଣ୍ଡ ଖାଇବେ କି ନି ଯେ କିଏ ଜାନେ। ଆର୍ ଦୁଇଟା ଯାକର ଅଛେ, କାଲି ମୁଇଁ ଭାଜମି। ଏଇଟା ଆମେ ଦୁଇ ମା ଝିଅ ଲାଗି ଭାଜୁଛେଁ, ବହୁତ ମସ୍ତ ଲାଗୁଥିଲା। ଆଉ ଆମେ ଯାଉଛୁ ଖାଇ, ଆପଣମାନେ ଖାଇଲେନ କିନି? ଖାଇ ଖୁଆ ଦଉଛୁ। ଖାଇସାରିଲା ପରେ ଏଇଟା 2:30 ବାଜିଥିଲାନ, ହଜବେଣ୍ଡ ଆସିଲେ। ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ଦୁଇଟା ନାଇଁ, ତିନି ଚାରିଟା ଆଣିଥିଲେ ଯେ ମାମା ନି ପିଆ ବୋଲୁଥିଲା, ଏଟା ଟିକେ ପିଇ, ଏବେ ଖାଇଛୁ, ଡାଇଜେଷ୍ଟ ହେବା ବୋଲିକି ତାକେ ଦେଲି, ସେ ପିଉଛେ। ଆଉ ଏଇଟା ଦୁଇ ମା ଝିଅ ଚିୟର୍ସ କରିକି ପିଉଛୁ। ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ତାର୍ ମାମାର ସେ ନ୍ୟୁ ଡ୍ରେସ୍ଟା ପିନ୍ଧି ଦେଇଛେ, ଏଇଟା ଦେଖଉଛେ। ଦେଖୁନ୍, ମସ୍ତ ହେଇଛେ। ଆର୍ ଖରା ଦିନେ ତ ଏନ୍ତା ବାନିୟନଟା ମାନେ କଟନ୍ ଉପରେ ପିନ୍ଧବାର୍ କଥା। ବଢ଼ିଆ ବନେଇଛେ, ବଢ଼ିଆ ତାକେ ଫିଟିଙ୍ଗ ବି ହଉଛେ। ଭଲସେ ବସ ବେଟା, ଭଲସେ ବସିକି ପିଇ, ଭଲସେ ବସିକି ପିଇ। ସୁର୍କି ସୁର୍କା ହେଇଯିବା ବେଲେ ଜଲି ଯାଇସି ପୁରା। ପାଟି ଜଲିଯିବା।
ସତେ?
ହୁଁ।
ସତେ ନା ମିଛି?
ସତେ।
ନାଇଁ, ମିଛି। ଦେଖ, ଏ ମେଣ୍ଟୋସ୍ ଗୋଟେ ଦେବି ପୁରା ହଟ୍।
ହୁଁ।
କରିବି?
ନାଇଁ।
କରିଛି।
ମାମା ନାଇଁ ପିଆ ବୋଲୁଥିଲା, ହେଲେ ମୁଇଁ ପିଇ ବୋଲିକି ବାଧ୍ୟ କଲି। ଏଇଟା ଡାଇଜେଷ୍ଟ ହେଇସି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଆର୍ ଭଲ୍ ବି। ଭଲ ଲାଗୁଛି କି ନି?
ମେଣ୍ଟୋସ୍।